ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷାସ୍ ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି ମୂଳା ଶାଗର ପିଠଉ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ମୂଳା ଶାଗର ପିଠଉ। ମୁଁ ଚାଉଳ ନେଇଛି 2 କପ୍ ହେବ, ତାକୁ ମୁଁ 2 ଘଣ୍ଟା ହେବ ଭିଜେଇକି ରଖିଥିଲି। ଏବେ ମୁଁ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବି। ପ୍ରଥମେ ଚାଉଳକୁ ପାଣିରୁ ଛାଣି ନେବା, ପାଣି ଜମାରୁ ଦେବାନି ଏବେ। ଆଉ ମସଲାରେ ନେଇଛି ଜିରା 1 ଚାମଚ, ରସୁଣ ଆଉ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ମୁଁ 3-4ଟା ନେଇଛି। ଆଉ ତାକୁ ଆପଣ କେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣ ନେବେ। ଏବେ ମୁଁ ସବୁ ଦେଇଦେଉଛି ଆଉ ଅଳ୍ପ ଟିକେ ପାଣି ଦେଉଛି, ବେଶୀ ପାଣି ଦେବାନି, ଆମେ ବେଶୀ ପାଣି କରିବାନି। ଏବେ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ବନିଯାଇଛି। ମୁଁ ପାଣି ଜମାରୁ ଦେଇନି, ଅଳ୍ପ ଟିକେ ଦେଇକି ବନେଇଛି। ଏବେ ମୁଁ ମୂଳା ଶାଗ ନେଇଛି, ଦେଖନ୍ତୁ ଛୋଟ ଛୋଟ ପିସ୍ରେ ତାକୁ କାଟିକି ନେଇଛି ଧୋଇକି। ମୁଁ ହାଫ୍ କପ୍ ହେବ ବାଇଗଣ, ହାଫ୍ କପ୍ ହେବ ମୂଳାକୁ ଛୋଟ ପିସ୍ରେ ଏମିତି କାଟିକି ନେଇଛି। ସବୁ ଛୋଟ ପିସ୍ରେ ହିଁ କାଟିବେ। ଆଉ ପିଆଜ ଗୋଟେ ନେଇଛି, ତାକୁ ବି ଛୋଟ ପିସ୍ରେ କାଟିକି ନେଇଛି। ଏବେ ଚାଲନ୍ତୁ ଗୋଟେ ବୋଲରେ ତାକୁ ମିଶାଇ ନେବା ସବୁକୁ। କଟା ହେଇଥିବା ମୂଳା ବାଇଗଣକୁ ଦେଇଦେଉଛି, ପିଆଜ ମଧ୍ୟ ଦେଇଦେଉଛି। ସବୁ ପରିବାକୁ ଆମେ ଦେଇଦେବା। ଆପଣ ଚାହିଁଲେ ଏଥିରେ କୋବି ପତ୍ର ବି ଦେଇପାରିବେ, କୋବି ପତ୍ର ବହୁତ ବଢ଼ିଆ ଲାଗେ। ବନ୍ଧାକୋବିର ପତ୍ର ବି ଦିଅନ୍ତୁ, ବହୁତ ଭଲ ଲାଗେ। ଏବେ ସେଇଥିରେ ମୁଁ ପିଠଉ ଦେଇଦେଉଛି। ଏବେ ମୁଁ 3-4 ଚାମଚ ପିଠଉ ଦେଉଛି, ତାପରେ ଆଉ କେତେ ଗୋଳେଇ ସାରିଲା ପରେ ଦେବା, ଏକାଥରେ ବେଶୀ ଦେଇଦେବାନି। ହଳଦୀ ପାଉଡ଼ର 1 ଚାମଚ ଦେଉଛି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଏଇଥିରେ ଆପଣ ଚାହିଁଲେ ଲଙ୍କା ପାଉଡ଼ର ପକାଇ ପାରିବେ, କଞ୍ଚା ଲଙ୍କାକୁ ମଧ୍ୟ କାଟିକି ପକାଇ ପାରିବେ। ମୁଁ ଶୁଖିଲା ଲଙ୍କା ବାଟିଛି, ମୁଁ ସେଇଥିପାଇଁ ଲଙ୍କା ଦେଉନି। ଆପଣ ଏଥିରେ ଗୁଣ୍ଡ ଲଙ୍କା ମଧ୍ୟ ଦେଇକି ତାକୁ ବନେଇଲେ ଭଲ କଲର୍ ଆସିବ। ଏବେ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। 2-3 ଚାମଚ ଏବେ ଦେଇଦେଉଛି ଆଉ ପିଠଉ। ଆପଣ ଚାହିଁଲେ ଚାଉଳ ଚୁନାରେ ମଧ୍ୟ ଏଇଟା ବନେଇ ପାରିବେ। ଚାଉଳ ଚୁନା ଦେଇକି ଟିକେ ମସଲା ବାଟିକି ଦେଇଦେବେ, ସେମିତି ବି ବନେଇଲେ ହେବ। କିନ୍ତୁ ଏମିତି ପିଠଉ ଆପଣ ବାଟିକି ନେବେ, ବହୁତ ଭଲ ଲାଗେ ମସଲା ଦେଇକି। ଏବେ ଦେଖନ୍ତୁ, ଏତିକି ହିଁ ରଖିବେ। ଏବେ ଚାଲନ୍ତୁ ଆମେ ଏବେ ବନେଇ ନେବା। ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍ ଗରମ କରିନେଉଛି। ଏବେ ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଦେଇଦେଉଛି। 2 ଚାମଚ ହେବ ରିଫାଇନ୍ ତେଲ ଦେଉଛି। ତାକୁ ଟିକେ ମୁଁ ଭଲ ଭାବେ ପ୍ୟାନ୍ରେ ଦେଇଦେଉଛି। ଏବେ ମୁଁ ପିଠଉକୁ ଅଳ୍ପ ଅଳ୍ପ କରିକି ଛୋଟ ଛୋଟ ବରା ଟାଇପ୍ର ବନେଇ ନେଉଛି। ଅଳ୍ପ ଦେବା ଆଉ ପତଳା ଭାବରେ ବନେଇବା। ପିଠଉକୁ ଦେଇକି ଏମିତି ଉପରୁ ଟିକେ ଚାପିଦେବା, ଯେମିତିକି ପିଠଉଟା ଆମର ଭଲ ଭାବେ ହେବ। ଆଉ ପିଠା ବନେଇଲା ବେଳକୁ ଆରପଟ ଲେଉଟିଲେ ଯେମିତି ଭଲ ଭାବରେ ସେକି ହେବ। ଏମିତି ଯେତିକିଟା ଧରିବ ଆପଣ ସେତିକି ନେବେ, ଯେତିକି ପ୍ୟାନ୍ ଯେତିକି ବଡ଼ ସେଇ ଅନୁଯାୟୀ ହିଁ ନେଇକି ବନେଇବେ। ମୁଁ ଏବେ 4ଟା ଦେଇଦେଉଛି ଏଥିରେ। ଏବେ ଦେଖନ୍ତୁ, ହେଇଗଲାଣି ଗୋଟେ ପଟ ସାଇଡ଼୍। ମୁଁ ଟିକେ ତେଲ ଦେଇଦେଉଛି, ଏମିତି ଚାରିପଟକୁ ଏମିତି ବୁଲେଇ ନେଉଛି ତେଲକୁ, ସବୁଆଡ଼େ ଯେମିତି ତେଲ ଭଲ ଭାବରେ ଲାଗିବ। ଆଉ ଗୋଟେ ପଟ ହେଇସାରିଲା ପରେ ଆମେ ତାକୁ ଆର ପଟକୁ ଲେଉଟେଇବା, ନହେଲେ ଭାଙ୍ଗିଯିବ। ମିଡ଼ିୟମ୍ ଫ୍ଲେମ୍ ରଖିବା ଆମେ, ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ ଆମେ ବନେଇବା, ହାଇ ଫ୍ଲେମ୍ କରିବାନି, ପୋଡ଼ିଯିବ ହାଇ ଫ୍ଲେମ୍ କଲେ। ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଆର ପଟକୁ ଲେଉଟେଇ ନେଉଛି ଟିକେ। ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ସେକିବା ସବୁ। ମିଡ଼ିୟମ୍ ଲୋ ଟୁ ମିଡ଼ିୟମ୍ ରଖିବା, କାହିଁକି ନା ନହେଲେ ଆମର ଟିକେ ମୁସମୁସିଆ ହେବନି ଭଲ ଭାବରେ। ଆଉ ଟିକେ ଆମେ ଟିକେ କଡ଼କଡ଼ିଆ ଟାଇପ୍ର ରଖିବା, ସେଥିପାଇଁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ସେକିବା ସବୁ। ଆଉ ଅଳ୍ପ ଅଳ୍ପ ମଝିରେ ମଧ୍ୟ ତେଲ ଟିକେ ଆବଶ୍ୟକ ପଡ଼ିଲେ ଦେବା। ତେଲ ଟିକେ ଦେଲେ ହିଁ ଆମର ଭଲ ଭାବରେ ଟିକେ ପିଠଉଟା ବନିବ। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଆମେ ତାକୁ ସେକିବା। ଯେତିକି ସମୟ ଆପଣ ଲୋ ଫ୍ଲେମ୍ରେ ହିଁ ସେକିବେ, ସେତିକି ମୁସମୁସିଆ ହେଇକି ହେବ ଆମର ପିଠଉଟା ଭଲ ଭାବରେ। ଏବେ ଆମର ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି ପ୍ଲେଟ୍କୁ। ଏବେ ସବୁ ପିଠଉ ଏମିତି ମୁଁ ବନେଇ ନେଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୂଳା ଶାଗର ପିଠଉ। ଏମିତି ବନେଇକି ଆପଣ ଗରମ ଗରମ ଖାଆନ୍ତୁ, ବଢ଼ିଆ ଲାଗେ ଖାଇବାକୁ।
ଆପଣ ଯେତେବେଳେ ମୂଳା ଘରକୁ ନେଇକି ଆସୁଛନ୍ତି, ତା ପତ୍ରକୁ ନ ଫୋପାଡ଼ିକି ଆମେ ଏମିତି ପିଠଉ ବନେଇକି ଖାଇପାରିବା। ଆଉ ସେଇଥିରେ କିଛି ନ ପକେଇକି ପିଆଜ ଖାଲି ପକେଇକି ମଧ୍ୟ ପିଠଉ ବନେଇକି ଖାଇପାରିବେ। ବହୁତ ଭଲ ଲାଗେ ଖାଇବାକୁ।